ଆୟାରଲାଣ୍ଡ ସିରିଜରେ ରାହୁଲ ଦ୍ରାବିଡ଼ ଆଉ କୋଚିଂ ଷ୍ଟାଫଙ୍କୁ ମିଳିବ ରେଷ୍ଟ। ତାଙ୍କ ସ୍ଥାନରେ କୋଚିଂର ଦାୟିତ୍ୱ ଦିଆଯିବ ଏହି ଇଣ୍ଡିଆନ୍ ଏକ୍ସ କ୍ରିକେଟରଙ୍କୁ। ସେହି ଏକ୍ସ କ୍ରିକେଟର ମଧ୍ୟ ଏସିଆନ୍ ଗେମ୍ସରେ ହେବେ ହେଡ୍ କୋଚ୍। ବିସିସିଆଇ ଜାରି କଲା ବଡ଼ ଅପଡେଟ୍। ଆୟାରଲାଣ୍ଡ ଟି-20 ସିରିଜ ମ୍ୟାଚ୍ରେ ରେଷ୍ଟ ନେବେ ଟିମ୍ ଇଣ୍ଡିଆର ହେଡ୍ କୋଚ୍, ତା ସହିତ ଅନ୍ୟ କୋଚିଂ ଷ୍ଟାଫ୍। ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଏହି ଏକ୍ସ କ୍ରିକେଟରକୁ ମିଳିବ ଗୁରୁ ଦାୟିତ୍ୱ। ଏହା ପୂର୍ବରୁ ରାହୁଲ ଦ୍ରାବିଡ଼ 2022ରେ ରେଷ୍ଟ ନେଇସାରିଥିଲେ। ଟିମ୍ ଇଣ୍ଡିଆ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ସେକେଣ୍ଡ ଟେଷ୍ଟ ପାଇଁ ପ୍ରିପାରେସନ କରୁଛି। ସେକେଣ୍ଡ ଟେଷ୍ଟ 20 ଜୁଲାଇରୁ ତ୍ରିନିଡାଡର ବ୍ରାୟନ ଲାରା ଷ୍ଟାଡିୟମରେ ଖେଳାଯିବାର ଅଛି। ଟେଷ୍ଟ ସିରିଜ ପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ଓଡିଆଇ ମ୍ୟାଚ୍ ଆଉ ଟି-20 ସିରିଜ ଖେଳିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ ଆଉ ଆୟାରଲାଣ୍ଡ ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ 3 ଅଗଷ୍ଟରୁ 13 ଅଗଷ୍ଟ ଯାଏ ଟି-20 ସିରିଜ ଖେଳିବ। ୱେଷ୍ଟଇଣ୍ଡିଜ୍ ସିରିଜର 5 ଦିନ ପରେ ଅର୍ଥାତ୍ 18 ଅଗଷ୍ଟରୁ ଆୟାରଲାଣ୍ଡ ସିରିଜ ଷ୍ଟାର୍ଟ ହେବ। ଟିମ୍ ଇଣ୍ଡିଆ ଆୟାରଲାଣ୍ଡରେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ 18 ଅଗଷ୍ଟ, 20 ଅଗଷ୍ଟ ଆଉ 23 ଅଗଷ୍ଟରେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଆୟାରଲାଣ୍ଡରେ ସବୁ ମ୍ୟାଚ୍ ଡବଲିନରେ ଖେଳିବ। ଆୟାରଲାଣ୍ଡ ସିରିଜ ସମେତ ଏସିଆନ୍ ଗେମ୍ସ 2023ରେ ଭିଭିଏସ୍ ଲକ୍ଷ୍ମଣ ହେଡ୍ କୋଚ୍ ହେଇ ଆୟାରଲାଣ୍ଡ ତାପରେ ଚାଇନା ଯିବେ। ଭିଭିଏସ୍ ଲକ୍ଷ୍ମଣ ବର୍ତ୍ତମାନ ନ୍ୟାସନାଲ କ୍ରିକେଟ ଏକାଡେମୀର ହେଡ୍ ଅଛନ୍ତି। ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ତାଙ୍କ କୋଚିଂ ଷ୍ଟାଫରେ ଅଛନ୍ତି ସୀତାଂଶୁ କୋଟକ, ଋଷିକେଶ କନିକର ବ୍ୟାଟିଂ କୋଚ୍, ଟ୍ରଲି କୋହଲି ଏବଂ ସାଇରାଜ ବହୁତୁଲେ ବୋଲିଂ କୋଚ୍ ରହିବେ। ଆୟାରଲାଣ୍ଡ ସିରିଜ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ 2023 ଖେଳିବ। ଏସିଆ କପ୍ ପରେ ଟିମ୍ ଇଣ୍ଡିଆର ବି ଟିମ୍ ଚାଇନା ଯିବ ଏସିଆନ୍ ଗେମ୍ସ 2023 ଖେଳିବା ପାଇଁ। ଏସିଆନ୍ ଗେମ୍ସ 23 ଅକ୍ଟୋବରରୁ 8 ଅକ୍ଟୋବର ଯାଏ ଚାଇନାରେ ଖେଳାଯିବାର ଅଛି। ଟିମ୍ ଇଣ୍ଡିଆର ମ୍ୟାଚ୍ 28 ସେପ୍ଟେମ୍ବରରୁ ଏସିଆନ୍ ଗେମ୍ରେ ଷ୍ଟାର୍ଟ ହେବ। ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆ ସିଏସ୍କେର ଓପନର ଋତୁରାଜ ଗାଇକୱାଡଙ୍କ ନେତୃତ୍ୱରେ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଡାଇରେକ୍ଟ ଏସିଆନ୍ ଗେମ୍ସରେ କ୍ୱାର୍ଟର ଫାଇନାଲ ଖେଳିବ। ଏହା ପୂର୍ବରୁ ଭିଭିଏସ୍ ଲକ୍ଷ୍ମଣ 2022 ଜୁନ୍ ମାସରେ ଆୟାରଲାଣ୍ଡ ସିରିଜରେ ହେଡ୍ କୋଚ୍ ହେଇଥିଲେ। ଭିଭିଏସ୍ ଲକ୍ଷ୍ମଣ ତାଙ୍କ କୋଚିଂରେ ଆୟାରଲାଣ୍ଡ ସିରିଜ ମଧ୍ୟ ଜିତିଥିଲେ। ଭିଭିଏସ୍ ଲକ୍ଷ୍ମଣ ଟିମ୍ ଇଣ୍ଡିଆ ପାଇଁ 134ଟି ଟେଷ୍ଟ ମ୍ୟାଚ୍ ଆଉ 86ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି। ଭିଭିଏସ୍ ଲକ୍ଷ୍ମଣ ଟେଷ୍ଟ ଫର୍ମାଟରେ 134ଟି ମ୍ୟାଚ୍ରେ 45.5 ଆଭାରେଜରେ 8781 ରନ୍ କରିଛନ୍ତି। ସେ ଟେଷ୍ଟ ଫର୍ମାଟରେ 17ଟି ସେଞ୍ଚୁରୀ ଆଉ 56ଟି ହାଫ୍ ସେଞ୍ଚୁରୀ ଲଗାଇଥିଲେ। ସେପରି ଓଡିଆଇରେ ଭିଭିଏସ୍ ଲକ୍ଷ୍ମଣ 86ଟି ମ୍ୟାଚ୍ରେ 30.76 ଆଭାରେଜରେ 2338 ରନ୍ କରିଛନ୍ତି। ଭିଭିଏସ୍ ଲକ୍ଷ୍ମଣ ନିଜ କ୍ରିକେଟ କ୍ୟାରିୟରରେ ଜବରଦସ୍ତ ଟେଷ୍ଟ କ୍ରିକେଟର ଥିଲେ। ଭିଭିଏସ୍ ଲକ୍ଷ୍ମଣଙ୍କ ପାଖରୁ ଟିମ୍ ଇଣ୍ଡିଆ ଆଶା କରିବ ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆ 3-0ରେ ୱିନ୍, ଏସିଆନ୍ ଗେମ୍ସ 2023ରେ ଗୋଲ୍ଡ ମେଡାଲ। ଦେଖିବାର କଥା, ଭିଭିଏସ୍ ଲକ୍ଷ୍ମଣଙ୍କ ହେଡ୍ କୋଚ୍ରେ କ'ଣ ଟିମ୍ ଇଣ୍ଡିଆ ଜିତି ପାରୁଛି ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସ? ଆପଣଙ୍କୁ କ'ଣ ଲାଗୁଛି, ଋତୁରାଜ ଗାଇକୱାଡଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଗୋଲ୍ଡ ମେଡାଲ ଜିତିପାରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।